ବଙ୍କାପଲା ଫୁଟବଲ ଟୁର୍ନାମେଣ୍ଟରେ ଯୋଗଦେଲେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେବପୁର ଗ୍ରାମ ପଞ୍ଚାୟତ ବଙ୍କାପଲା ଖେଳ ପଡ଼ିଆରେ ଚାଲିଥିବା ଫୁଟବଲ ଟୁର୍ନାମେଣ୍ଟରେ ଯୋଗ ଦେଇଥିଲେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜି ଦ୍ୱିତୀୟ ଦିନରେ ଖଲିଆଭଟା ବନାମ ବଙ୍କାପଲା ଉଭୟ ଏକାଦଶ ଖେଳାଳିଙ୍କ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ବଙ୍କାପଲା ପେନାଲ୍ଟି ସଟ୍ରେ ଖଲିଆଭଟାକୁ ପରାସ୍ତ କରିଥିଲେ। ଏହି ଖେଳର ପରିଚାଳକ କ୍ଷୀର ଶବର ଖେଳ ପରିଚାଳନା କରିଥିବା ବେଳେ ମା ମାଉଲି ସ୍ପୋର୍ଟସ ଆସୋସିଏସନ ବଙ୍କାପଲା ଏହାକୁ ଆୟୋଜନ କରିଥିଲେ। ଆସନ୍ତା ଡିସେମ୍ବର 2 ତାରିଖ ଦିନ ଫାଇନାଲ ମ୍ୟାଚ୍ ଖେଳ ଅନୁଷ୍ଠିତ ହେବ। କଳାହାଣ୍ଡି ଜିଲ୍ଲା ବିଜେପି ଦଳରୁ ବିଜେତା ସାଂସଦ ଶ୍ରୀ ବସନ୍ତ ପଣ୍ଡା ବିଭିନ୍ନ ସଭା ସମିତିରେ ଯୋଗଦାନ କରି ନିଜ ଉପସ୍ଥିତି ଜାହିର କରି ଚାଲିଥିବା ବେଳେ ଜନସାଧାରଣଙ୍କ ନିକଟତର ହେବାରେ ଲାଗିଛନ୍ତି। ତାଙ୍କ ସହିତ ବିଜେପି ଦଳର ଅନେକ କାର୍ଯ୍ୟକର୍ତ୍ତା ରହିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ପଣ୍ଡାଙ୍କ ସମେତ କଲମପୁର ବ୍ଲକ ବିଜେପି ସଭାପତି କମଲ ବାଗ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ବିଜମରା ମଣ୍ଡଳ ସଭାପତି ଅରୁଣ ପଣ୍ଡା, ନୂଆପଡ଼ା ଯୁବ ମୋର୍ଚ୍ଚା ସଭାପତି ଅଭିନନ୍ଦନ ପଣ୍ଡା, ଦେପୁର ସଭାପତି ସୁଧୀର ବାଗ, ସମ୍ପାଦକ ମକୁନ୍ଦ ତେଣ୍ଡକାରୀ ପ୍ରମୁଖ ଉପସ୍ଥିତ ଥିବାବେଳେ ପାଖ ଆଖର ଗାଁର ଲୋକମାନେ ଉପସ୍ଥିତ ରହି ଫୁଟବଲ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଶକ୍ତି ଟିଭି କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଘୁମଣି ପୂଜାରୀଙ୍କ ରିପୋର୍ଟ, ଶକ୍ତି ଟିଭି।